ପିତା ଶାଗର ତ ବହୁତ ଗୁଡ଼ିଏ ରେସିପି ଅଛି, ଏଇଟା ଟିକିଏ ଭିନ୍ନ। ଆପଣମାନେ ଘରେ କରନ୍ତୁ, ସମସ୍ତ ସଦସ୍ୟ ଏହାକୁ ପସନ୍ଦ କରିବେ। ଏହା ପିତା ବୋଲି ପିଲାମାନଙ୍କୁ ପସନ୍ଦ ହେବନି ବୋଲି ଏମିତି କିଛି ନୁହଁ, ସମସ୍ତଙ୍କୁ ପସନ୍ଦ ହେବ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଏଠି। ପ୍ରଥମେ ପିତା ଶାଗକୁ ଚୁନ ଚୁନ କରି କାଟି ସଫା କରି ପାଣିରେ ଧୋଇ ଦିଅନ୍ତୁ ଏବଂ ଆଳୁକୁ ସିଝେଇ ରଖନ୍ତୁ।
ଜିରା, କଞ୍ଚା ଲଙ୍କା,
ଲାଲ ଟିକେ ପଡ଼ିବ, ପିତା
ଲାଲ ପଡ଼ିବ।
ପିଆଜ ଲାଲ ପଡ଼ିବ ନା କଞ୍ଚା। ଆଳୁ ଅନୁସାରେ ଲୁଣ ପକେଇବ।
ଆଳୁ ଅନୁସାରେ ଲୁଣ।
ହଳଦୀ।
ଖାଲି ପଖାଳ ଭାତରେ ଖାଇଲେ ବଢ଼ିଆ ଲାଗିବ ନା, ଗରମ ଗରମ। ଆଳୁକୁ ଏଇନା ଚକଟିକି ପଡ଼ିବ।
ହଁ,
ପିତାକମା ଆଳୁ ଭର୍ତ୍ତା ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଏହାକୁ ଆପଣ ପଖାଳ ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ଟେଷ୍ଟି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।